ଦେଖ, ଯଦି ବିଏମସିରେ ଆମେ ଦୁର୍ନୀତି ଉପରକୁ ଯିବା, ଯଦି ଅଡିଟ୍ ରିପୋର୍ଟକୁ ଛାଡ଼ି, ଅଡିଟ୍ ରିପୋର୍ଟ ଏବଂ ତାର ଯୋଉ ରହିଛି ବିଭିନ୍ନ ଯୋଜନା, ସ୍କିମ୍ ଯୋଉ ଇମ୍ପ୍ଲିମେଣ୍ଟେସନ କରୁଛି, ତାକୁ ଯଦି ମିଶେଇବା ପାଖାପାଖି 1000 କୋଟି ଟଙ୍କା ଖଣ୍ଡେ କରପସନ ହବ। ଦେଖିଲେ ଅଡିଟ୍ ରିପୋର୍ଟ ହେଲେ ଅଡିଟ୍ ରିପୋର୍ଟ ପାଖାପାଖି 200 କୋଟି ଟଙ୍କା ଅଡିଟ୍ ଖାଲି କି 300 କୋଟି ଟଙ୍କା ହବ ଅଡିଟ୍ ରିପୋର୍ଟ 3-4 ବର୍ଷର। ସେଗୁଡ଼ାକ ହଁ, ସେଗୁଡ଼ା 2016-17 5 ବର୍ଷ ଭିତରେ ନେବା ପାଖାପାଖି ହବ। କିନ୍ତୁ ସରକାର ଏଇ ଯୋଉ ଆମେ ପର୍ଟିକୁଲାର କରପସନ ଉପରେ କହୁଛନ୍ତି, ସେଟା 16-17 ଅଡିଟ୍ ରିପୋର୍ଟ, ଯୋଉଥିରେ କି ବିଏମସିରେ ଯୋଉ ଅଳିଆ ଅଠା, ଯୋଉ ସୈନିକ ସ୍କୁଲ ପାଖରେ ଯୋଉ ଟିଟିଏସ୍ ଅଛି, ଟେମ୍ପୋରାରୀ ଟ୍ରାନଜିଟ୍ ସେଣ୍ଟର, ସେଠି ଯେତିକି ଅଳିଆ ପଡ଼ିଛି, ବାକି ଯୋଉ ଭୁଆଶୁଣି ଯୋଉ ଅଳିଆ ଟ୍ରାନ୍ସପୋର୍ଟ ହେଇଛି, ଏହା ଭିତରେ ମ୍ୟାଚ୍ ଖାଉନି। ତେଣୁ ଏମାନେ ବହୁତ ଫେକ୍ ଦେଖେଇଛନ୍ତି, ରିପୋର୍ଟଟା ଦେଖେଇଛନ୍ତି କାଗଜପତ୍ରରେ, ଯାହାଫଳରେ କି ସରକାର 11 କୋଟି 30 ଲକ୍ଷ ଟଙ୍କା 12 ଜଣ ଯୋଉ ଥିଲେ ଟ୍ୟାକ୍ସ କଲେକ୍ଟର ସେମାନେ ଖାଇଯାଇଛନ୍ତି। ତେଣୁ ସେଇଟାକୁ ନେଇକି ବିନାୟକ ରଥ ସେ ବହୁତ ଅନ୍ୟାନ୍ୟ କେସ୍ ବି କରିଥିଲେ, ଲୋକାୟୁକ୍ତ କେସ୍ କରିଥିଲେ। ଲୋକାୟୁକ୍ତରେ ହଁ, ତାକୁ ବି ଏମିତି କମିଶନର ଯିଏ ଥିଲେ ପୂର୍ବରୁ ସେ ମଧ୍ୟ ତାକୁ ରେକମେଣ୍ଡ କରିଛନ୍ତି ଆଦାୟ କରାଯାଉ। ତାପରେ 5 ବର୍ଷ କୌଣସି ଟଙ୍କାଟା ଆଦାୟ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଲୋକାୟୁକ୍ତ ତାକୁ କଣ କଲେ ନା ଇଏ ବର୍ତ୍ତମାନ ଦେଇଛନ୍ତି ଇଓଡବ୍ଲ୍ୟୁକୁ ଦେଇଛନ୍ତି ତଦନ୍ତ କରିକି ଟଙ୍କା ଆଦାୟ କରିବେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ନାଇଁ, ଦେଖନ୍ତୁ, ବର୍ତ୍ତମାନ କେସ୍ ଲୋକାୟୁକ୍ତ ଆମେ ବି ଆରଟିଆଇ ଫାଇଲ୍ କରିଥିଲୁ ଇଏ ଉପରେ, ସେ ତ ବହୁତ ସମୟରେ ତଥ୍ୟ ବି ଦିଅନ୍ତି ନାହିଁ, ଦେଲେ ହଁ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକି ରଖିଦିଅନ୍ତି। ଏବଂ ବର୍ତ୍ତମାନ ଯୋଉ ଏଇଟା ବର୍ତ୍ତମାନ ଲୋକାୟୁକ୍ତ ଯେହେତୁ ଇଏର କେସ୍ ଦେଖୁଛି, ଲୋକାୟୁକ୍ତର ଯୋଉ ସମୟସୀମା ଅଛି 2 ବର୍ଷ ଭିତରେ କେସ୍ ସେ ଡିସ୍ପୋଜ କରିବ। ତ ତେଣୁ ଆସନ୍ତା ମାର୍ଚ୍ଚ 28 ରହିଛି, କ୍ରାଇମବ୍ରାଞ୍ଚ ତାକୁ ଇନକ୍ୱାରି କରି ତାକୁ ରିପୋର୍ଟ ଦବ ଯେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ କେତେ ଟଙ୍କା ଆଦାୟ କରାଯାଏ, କେମିତି ଆଦାୟ କୋଉ ପରିସ୍ଥିତି କରାଯାଇନି କରିକି ଦବ। ତେଣୁ ଲୋକାୟୁକ୍ତ ଯେହେତୁ ୱାଚଡଗ ଅଛି, ତେଣୁ ଦେଖାଯାଉ କଣ ହଉଛି, ତାପରେ ଆମେ ଦେଖିବୁ କଣ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।